ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ବିଧାୟକ ହିଁ ବୌଦ୍ଧ ମାଟି ପ୍ରତି ଚରମ ଅବହେଳା କରିଛନ୍ତି, କହିଲେ ଲେଖାଶ୍ରୀ ସାମନ୍ତ ସିଂହାର। ତେଜିଲା ଆନ୍ଦୋଳନ, ଅସ୍ତ୍ରଶସ୍ତ୍ର ଧରି ଗ୍ରାମବାସୀଙ୍କ ଶୋଭାଯାତ୍ରା। ପରିବେଶ ଉଦ୍ୟାନ ନନ୍ଦନବନ ନିର୍ମାଣ ପାଇଁ ମିଳିତ ସର୍ଭେ ଆରମ୍ଭ। ପ୍ରଶାସନ କଲାନି, ସ୍ୱେଚ୍ଛାସେବୀମାନେ ମିଶି କଲେ ରାସ୍ତା ମରାମତି। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଦୀର୍ଘ ବର୍ଷ ଧରି ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ମଧ୍ୟ ନିଜର ବୌଦ୍ଧ ମାଟି ପ୍ରତି ଚରମ ଅବହେଳା କରିଛନ୍ତି ବୋଲି ସମାଲୋଚନା କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ବୌଦ୍ଧଠାରେ ଦିନସାରା ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କ ସହ ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନ, ଦଳୀୟ ସଂଗଠନକୁ ସୁଦୃଢ଼ କରିବା ନେଇ ମାରାଥନ ଆଲୋଚନା କରିଥିଲେ। ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ଜିଲ୍ଲାର ମୌଳିକ ସମସ୍ୟା ସମାଧାନ କରିବାରେ ବିଜେଡି ବିଧାୟକ ଓ ସରକାରଙ୍କ ଆନ୍ତରିକତା ନଥିବା ଅଭିଯୋଗ କରିଥିଲେ। କେନ୍ଦ୍ର ସମସ୍ତ ସହାୟତା ପ୍ରଦାନ କରୁଥିଲେ ବି ଲାଇଫଲାଇନ୍ କୁହାଯାଉଥିବା ଖୋର୍ଦ୍ଧା, ବୌଦ୍ଧ, ବଲାଙ୍ଗୀର ରେଳପଥ ପାଇଁ ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ନେଇ ପ୍ରଶାସନ ଓ ସରକାର ବିଫଳ ହୋଇଥିବା କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି, ବରିଷ୍ଠ ବିଜେପି ନେତା ମାଗୁଣି ଗାଇଗୋରିଆ, ସୁଶାନ୍ତ ପ୍ରଧାନ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅଟଳ କୁମାର ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। Arrow news bureau report.
ଦୀର୍ଘ 27 ବର୍ଷରୁ ଉର୍ଦ୍ଧ୍ୱ ଅତିକ୍ରାନ୍ତ ହେଲାଣି ୟା ଭିତରେ, ଆଉ ତା ଭିତରୁ 22 ବର୍ଷ ଶାସନରେ ବିଜୁ ଜନତା ଦଳ ଅଛି। ତଥାପି ବି ବୌଦ୍ଧ ଜିଲ୍ଲାକୁ ଆଜିକା ଦିନରେ ଓଡ଼ିଶାର ଗୋଟେ ପଛୁଆ ଜିଲ୍ଲା ଭିତରେ ଗଣାଯାଉଛି। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଭିତ୍ତିଭୂମିର ବିକାଶ ହଉ, ଚାଷୀମାନଙ୍କର ସମସ୍ୟା ହଉ, ରୋଜଗାର ହଉ, ଜଳସେଚନର କଥା ହଉ, ଏ ସବୁରେ ବୌଦ୍ଧ ଜିଲ୍ଲା ପଛୁଆ ଜିଲ୍ଲାମାନଙ୍କ ଭିତରେ ଅଛି। ଇଏ ଅସଲ ଚାଷୀ, ବୌଦ୍ଧ ଜିଲ୍ଲାର ଚାଷୀ, ସିଏ ଏତେ ହତୋତ୍ସାହିତ ଯେ ସିଏ ଚାଷ କରିବାକୁ ଏବେ ଆଗ୍ରହ ପ୍ରକାଶ କରୁନି, ଚାଷରୁ ଦୂରେଇ ଯାଉଛି। ଯାହାଫଳରେ ଆନ୍ଧ୍ରାରୁ, ସୁଦୂର ଆନ୍ଧ୍ରାରୁ କପା ଚାଷୀ ଆସିକି ଏଇଠି ଆମର ମୂଲ୍ୟବାନ ଜମିକୁ ମାଡ଼ି ବସିକିରି କପା ଚାଷ ଏଠି କରିବା ଆରମ୍ଭ କଲେ। ଏଠାର ଯୋଉ RDC office ପଶ୍ଚିମାଞ୍ଚଳକୁ ସିଫ୍ଟ କରାଯାଉ, ସମ୍ବଲପୁରକୁ ସିଫ୍ଟ କରାଯାଉ, ଯୋଉଟା 90 କିଲୋମିଟର ଭିତରେ ରହିଛି, କିନ୍ତୁ ରାଜ୍ୟ ସରକାର ତା ପ୍ରତି ମଧ୍ୟ ଧ୍ୟାନ ଦଉନାହାନ୍ତି। ବୌଦ୍ଧ ଏନ୍ଏସିର ସଂଖ୍ୟା, ଜନସଂଖ୍ୟା ଏବେ 30,000ରୁ ଉର୍ଦ୍ଧ୍ୱକୁ ଗଲାଣି, ଯାହାଫଳରେ ଆମର ଲମ୍ବା ସମୟ ଦାବି ରହିଥିଲା ଯେ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ। ତେଣୁ ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ ବୋଲି ଏଇଟା ପୁନଃ ଆଉଥରେ ଆପଣମାନଙ୍କ ଆଗରେ ମୁଁ ପୁଣି ଆଉଥରେ ଏ ଦାବିକୁ ରଖୁଛି। 10 ଗୁଣାରୁ ଅଧିକା ଖର୍ଚ୍ଚ ହେଇସାରିଲାଣି, ତଥାପି ବି ବୌଦ୍ଧ ଜିଲ୍ଲା ଯୋଉଠି ସର୍ବାଧିକ ଏଇ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ସବୁଠୁ ଅଧିକା କିଲୋମିଟର, 106ରୁ ଉର୍ଦ୍ଧ୍ୱ କିଲୋମିଟର ଏଇଠି ଦେଇକି ଯାଉଛି, ଆଉ 98ଟି ଗାଁ ର ଲୋକ ୟାର ସୁବିଧା ପାଇପାରିବେ। କେବଳ ଜମି ଅଧିଗ୍ରହଣର ଅଭାବ ଯୋଗୁଁ, ରାଜ୍ୟ ସରକାରଙ୍କର ଉଦାସୀନତା ଯୋଗୁଁ ଏଠି କୌଣସି ପ୍ରକାରର କାମ ଆଗେଇଲା ଭଳିଆ ଦେଖାଯାଉନାହିଁ। ତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଗୋଟେ ଓଡ଼ିଶାର ଏଇ ଅଞ୍ଚଳର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଟାଣୁଆ ନେତା, ଏଇ ଅଞ୍ଚଳର ଲମ୍ବା ସମୟ ତକ ରାଜ୍ୟର ସ୍ୱାସ୍ଥ୍ୟ ଏବଂ ଖଣି ଏବଂ ଅର୍ଥମନ୍ତ୍ରୀ ଥିଲେ, ବାଚସ୍ପତି ବି ଦୁଇ ଦୁଇ ଥର ଟର୍ମରେ ଥିଲେ ପ୍ରଦୀପ ଅମାତ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ଅଞ୍ଚଳର ବିକାଶ ପାଇଁ କିଛି କରିନାହାନ୍ତି। ଏଠି ସ୍ୱାସ୍ଥ୍ୟର ଅବସ୍ଥା ବିପର୍ଯ୍ୟସ୍ତ। ଡାକ୍ତରଖାନାରେ 125ରୁ 51ଟି ପୋଷ୍ଟ ଭେକେଣ୍ଟ ରହିଛି। ବେଡ୍ର ଘୋର ଅଭାବ ହେତୁ ମହିଳାମାନେ ବାରଣ୍ଡାରେ, କରିଡରରେ ପ୍ରସବ କରୁଛନ୍ତି। ଶିକ୍ଷାର ଅବସ୍ଥା ବିପର୍ଯ୍ୟସ୍ତ। ଗୋଟିଏ ବି ଗଭର୍ଣ୍ଣମେଣ୍ଟ କଲେଜ ଏଇ ଜିଲ୍ଲାରେ ନାହିଁ। ଆଶ୍ଚର୍ଯ୍ୟଜନକ କଥା।
ତେଜିଲା କ୍ରସର ବିରୋଧୀ ଆନ୍ଦୋଳନ। ହରଭଙ୍ଗା ଥାନା ଅଞ୍ଚଳର ଖରଭୁଇଁ ଗ୍ରାମ୍ୟ କମିଟି ଓ ବିର୍ସା ମୁଣ୍ଡା କୁଇକନ୍ଧ ସମାଜ ପକ୍ଷରୁ ଶହ ଶହ ଆଦିବାସୀ ପୁରୁଷ ମହିଳା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଛତ୍ରଙ୍ଗ ଆର୍ଆଇ ଅଫିସ ଘେରାଉ କରିଛନ୍ତି। ଦୀର୍ଘ 2 ମାସ ହେଲା ଖରଭୁଇଁ ଅଞ୍ଚଳବାସୀ କ୍ରସର ଉଚ୍ଛେଦ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିବା ସହ ଆନ୍ଦୋଳନ ମଧ୍ୟ କରିଆସୁଛନ୍ତି। ହେଲେ କୌଣସି ନିଷ୍କର୍ଷ ନ ହେବାରୁ ଆଜି ଅଞ୍ଚଳର ଶହ ଶହ ଆଦିବାସୀ ପୁରୁଷ ମହିଳା ଖରଭୁଇଁ ଜୁଲୁଙ୍ଗି ମାଟି ଆଣି ପୀଠଠାରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ପରେ ଟାଙ୍ଗିଆ, ଖଣ୍ଡା, ଧନୁଶର, ଫାର୍ସା ଆଦି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ବିରାଟ ପଟୁଆରେ ବାହାରି ଛତ୍ରଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତେବେ ଯେପର୍ଯ୍ୟନ୍ତ କ୍ରସର ଉଚ୍ଛେଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। କ୍ରସର ବିରୋଧୀ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ବେଳେ କିଛି ଲୋକ ଆନ୍ଦୋଳନକାରୀ ଏବଂ ଆନ୍ଦୋଳନ ସମର୍ଥକଙ୍କୁ ହତ୍ୟା ଧମକ ଦେଇଥିବା ଜଣାପଡ଼ିଛି। ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶୋଭାଯାତ୍ରା ଆସି ଆନ୍ଦୋଳନକାରୀମାନେ ଆର୍ଆଇ ଜରିଆରେ ବୌଦ୍ଧ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶୋଭାଯାତ୍ରାରେ ସରପଞ୍ଚ ସୁଶୀଲ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଅବକାଶ ସାହୁ, ଅକ୍ଷୟ ନାୟକ, ହୃଦାନନ୍ଦନ ଦେହୁରୀ, ତିଳୋତ୍ତମା କଅଁର ପ୍ରମୁଖଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମହୋଦୟଙ୍କୁ ଅନୁରୋଧ କରୁଛୁ, ସେମାନେ ସେଇ ଜିନିଷ ରିଚ୍ କରିବୁ, ସରକାରଙ୍କର ଆଇନ ଅନୁଯାୟୀ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିବା ପାଇଁ।
ଆମର ଖରଭୁଇଁ ମୌଜାରେ ବିର୍ସା ମୁଣ୍ଡା କୁଇ କନ୍ଧ ବହୁଳ ମାତ୍ରା, ମାନେ 100ରୁ 90% ଆମେ କନ୍ଧ। ଆମର ରାଜରାସ୍ତା ଉପରେ ଶୋଭାଯାତ୍ରା କରି ଛତ୍ରଙ୍ଗ ସହର ପରିକ୍ରମା କରି ଏବଂ ଆର୍ଆଇ ଅଫିସରେ ଆସି ପହଞ୍ଚି ଆର୍ଆଇ ମହୋଦୟଙ୍କୁ ଆମେ କ୍ରସର ଉଠିବା ପାଇଁ କିଛି ଦାବିପତ୍ର ଲେଖିକି ଦେଇଛୁ। ତ ଆମେ କହୁଛୁ, ଯଦି କ୍ରସର ଆମ ଖରଭୁଇଁ ଗାଁରୁ ନ ଉଠେ, ଆଗାମୀ ଦିନରେ ଏମିତି ରକ୍ତ ତାପ ହେବ, ରକ୍ତ ନଦୀ ବୋହିଯିବ ବୋଲି ଆମେ ଆଶା କରୁଛୁ। ତ ଆମେ ସେଥିପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହିଁ। ତ
4 ମାସ ହେଲାଣି ଚେଷ୍ଟା କଲୁଣୁ। ତହସିଲ, ଆର୍ଆଇ ଅଫିସ, ଏମିତି ସରପଞ୍ଚ ଠାରୁ କଲେକ୍ଟର, ସବ୍ କଲେକ୍ଟର, ଥାନା ସବୁଠି ଆମେ କାଗଜପତ୍ର ଦେଇସାରିଲୁଣି। ଆଉ କ୍ରସର ନ ଉଠିବାରୁ ଆମେ ଇଏ ରାଜରାସ୍ତାରେ ଓହ୍ଲେଇଛୁ। କ୍ରସର ମାଲିକମାନେ ନେଇକି ସମସ୍ତଙ୍କୁ ସେ ଆମେ ଖରଭୁଇଁ ବୋଲିକି ବିରୋଧରେ ଖରଭୁଇଁ ବୋଲି କହି ସେମାନେ ସବୁ ରାଲି କରିବାକୁ ଯାଇଥିଲେ। କିନ୍ତୁ ସେମାନେ ଖରଭୁଇଁର ନାହିଁ। ସେମାନେ ଯଦି ଖରଭୁଇଁର ହେଲେ ଆମେ କୁଆଡ଼ୁ ହେଲୁ? ଆମେ ହେଉଛୁ ଖରଭୁଇଁର। ଯଦି ସେମାନଙ୍କୁ ଖରଭୁଇଁ ବୋଲି ଲାଗୁଛି, ମୁଁ ସମସ୍ତଙ୍କୁ, ସବୁ ମିଡ଼ିଆ ସେମାନଙ୍କୁ ସମସ୍ତଙ୍କୁ କହୁଛି, ତାଙ୍କର ଆଧାର ଦେଖାଯାଉ, ସେମାନେ ଖରଭୁଇଁ ବୋଲି ଭୋଟର କାର୍ଡ଼ ବି ଦେଖନ୍ତୁ, ଆଧାର ଦେଖନ୍ତୁ। ସେମାନେ ଯଦି ଖରଭୁଇଁର ବୋଲି ତାଙ୍କର ପ୍ରମାଣ ଦିଅନ୍ତୁ।
ବୌଦ୍ଧ ଜିଲ୍ଲାରେ ନିର୍ମାଣ ହେବାକୁ ଯାଉଅଛି ରାଜ୍ୟର ପ୍ରଥମ ପରିବେଶ ଉଦ୍ୟାନ ନନ୍ଦନବନ। ଏହି ପରିବେଶ ଉଦ୍ୟାନ ନିର୍ମାଣ ପାଇଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବୀର ନରସିଂହପୁର ଗ୍ରାମ ନିକଟରେ 1300 ଏକର ଜମି ଚିହ୍ନଟ ହୋଇସାରିଛି। ଏହି ପରିବେଶ ଉଦ୍ୟାନ ନିର୍ମାଣ ପ୍ରକଳ୍ପ ସରକାରଙ୍କ ଦ୍ୱାରା ମଞ୍ଜୁର ହୋଇସାରିଛି। ରାଜସ୍ୱ ଓ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବରେ ଏହାର ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ପରିବେଶ ଉଦ୍ୟାନ ମଧ୍ୟରେ ପର୍ଯ୍ୟଟକମାନେ ଜଙ୍ଗଲ ସଫାରିର ମଜା ଉଠାଇବା ସହ ଚିଡ଼ିଆଖାନା, ଟ୍ରାକିଂ, ଥିମ୍ ପାର୍କର ମଜା ନେଇପାରିବେ। ଭିସୁଟ ବୁର୍ଲା ସହାୟତାରେ ଆରମ୍ଭ ହୋଇଥିବା ଏହି ମିଳିତ ସର୍ଭେ କାର୍ଯ୍ୟରେ ବନ ବିଭାଗ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସହଯୋଗ କରୁଛନ୍ତି। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟର ପର୍ଯ୍ୟଟନ ମାନଚିତ୍ରରେ ବୌଦ୍ଧ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିପାରିବ ବୋଲି ଆଶା କରାଯାଉଛି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ନା, ଆମେ ଜିଲ୍ଲା ତରଫରୁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛୁ। ଆମେ ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ସରକାର ବି ତାକୁ ଅନୁମୋଦନ ପ୍ରାୟତଃ କରିଛନ୍ତି। ଆମର ବୀର ନରସିଂହପୁର ପାଖରେ ଯେଉଁ ମାନେ ବଡ଼ ଜଙ୍ଗଲ ଅଛି, ଆମେ ଆଇଡେଣ୍ଟିଫାଏ କରିଛୁ ପାଖାପାଖି 1500 ଏକର ଜାଗା, ଯେଉଁଠିକି ଆମେ ଷ୍ଟେଟ୍ ଏନଭାଇରନମେଣ୍ଟ ପାର୍କ ସେଠି ହେବ, ଇକୋଲୋଜିକାଲ ପାର୍କ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଗୋଟେ ଜୁ ଭଳିଆ ଜୁକୁ ରୂପାନ୍ତରିତ ହେବ।
ରାସ୍ତା ମରାମତି ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କଲେ, ଏପରିକି ବୌଦ୍ଧ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟକୁ ବି ଘେରିଲେ, ତଥାପି କିଛି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମର କିଛି ସ୍ୱେଚ୍ଛାସେବୀମାନେ ମିଶି ନିଜ ରାସ୍ତା ମରାମତି କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକ ହୁଟବତ ପଞ୍ଚାୟତ ଅନ୍ତର୍ଗତ ମଧୁପୁର ଗ୍ରାମରେ। ଜାତୀୟ ରାଜପଥ 57ରୁ ମଧୁପୁରକୁ ଯାଇଥିବା ରାସ୍ତା ସାମାନ୍ୟ ବର୍ଷାରେ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଥାଏ। ଦୁଇ ଚକିଆ ଯାନ ଯିବା ତ ଦୂରର କଥା, ଚାଲି ଚାଲି ଯିବାଟା ଅସମ୍ଭବ ହୋଇଥାଏ। ଆଜି ଗ୍ରାମର ଗଣେଶ ପୂଜା କମିଟିର ସଭ୍ୟମାନେ ମିଶି ଏହି ରାସ୍ତାରେ ମୁରୁମ ପକାଇ ମରାମତି କରିଥିବା ଜଣାପଡ଼ିଛି। ସ୍ୱେଚ୍ଛାସେବୀ ଏଭଳି କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଏର ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।